ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏକ ବ୍ୟକ୍ତି ତାର କିଛି ପ୍ରଶ୍ନର ସମାଧାନ ପାଇଁ ଏକ ମହର୍ଷି ପାଖକୁ ଯାଇଥିଲେ ଏବଂ ସେହି ପ୍ରଶ୍ନ ଉତ୍ତର କ'ଣ ଥିଲା ଏ ବିଷୟରେ ଆମେ ଆଲୋଚନା କରିବା। ସେ ବ୍ୟକ୍ତି ପ୍ରଶ୍ନ ପଚାରିଥିଲେ ଏବଂ ସାଧୁ ଜଣ ଉତ୍ତର ଦେଇଥିଲେ। ଆମ ସମାଜରେ ଆମେ ଈଶ୍ୱରଙ୍କୁ ବହୁତ ବିଶ୍ୱାସ ସହିତ ପ୍ରାର୍ଥନା କରୁ ଏବଂ ପରର ପାଞ୍ଚ କରୁନା, ପରର ମଙ୍ଗଳ ଚିନ୍ତା କରୁ, ସମସ୍ତଙ୍କର ସୁଖ କାମନା କରୁ, ସମାଜ ସେବା କରିବାକୁ ଚେଷ୍ଟା କରୁ ଏବଂ ସବୁ କରିସାରିଲା ପରେ ବି ଆମେ ଭଗବାନ ଉପରେ ପୂର୍ଣ୍ଣ ଭରସା ଥାଏ। କିନ୍ତୁ ଆମର ବହୁତ ଦୁଃଖ ଓ ବହୁତ କଷ୍ଟ ଏବଂ ବହୁତ ଅସୁବିଧା, ବହୁତ ସମ୍ମୁଖୀନ ଆମେ ହେଉ। କିନ୍ତୁ ଅନ୍ୟ ପକ୍ଷରେ ସମାଜରେ ଯିଏ ପାପ କର୍ମ କରେ, ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ଈଶ୍ୱରଙ୍କୁ ପ୍ରାର୍ଥନା କରେ ନାହିଁ, ସମାଜରେ ନିଜ ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଘୃଣ୍ୟ କାମ କରେ ଏବଂ ସମାଜରେ ଅମଙ୍ଗଳ କରିଥାନ୍ତି, ସମସ୍ତଙ୍କ ପାଇଁ ଖରାପ ଚିନ୍ତା କରିଥାନ୍ତି, କିନ୍ତୁ ତାଙ୍କର ଦୁଃଖ ନାହିଁ, ବହୁତ ସୁଖୀରେ ସେମାନେ ଅଛନ୍ତି, କିନ୍ତୁ କିଛି କଷ୍ଟ ହିଁ ନାହିଁ ତାଙ୍କର, ସେମାନେ ଅସୁବିଧା ନାହିଁ, ସେମାନେ ଅଗ୍ରଗତି ବା ଡେଭଲପମେଣ୍ଟ କରିଚାଲୁଛନ୍ତି। ଏହା ଦେଖି ଆମର ଶ୍ରଦ୍ଧା ଓ ବିଶ୍ୱାସ ଆସ୍ତେ ଆସ୍ତେ କମିଯାଉଛି ଏବଂ ଭଗବାନ ଉପରେ ବିଶ୍ୱାସ ରହୁନାହିଁ। ଭଗବାନ ଆମର ଯତ୍ନ ନେଉନାହାନ୍ତି ଆମେ ଭାବୁଛୁ। ଏବଂ ଏ କ୍ଷେତ୍ରରେ କିଛି ଲୋକ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା ଯେଉଁ ଶ୍ରଦ୍ଧା ସହିତ ପୂଜା କରୁଥିଲେ ତାହା ବି ବନ୍ଦ କରିଦେଇଥାନ୍ତି। ବାସ୍ତବରେ ଏହି ସମସ୍ୟାର ସମାଧାନ କ'ଣ? ବାସ୍ତବରେ ଏହାର ଉତ୍ତର କ'ଣ? ସାଧୁ ଜଣ କହିଲେ, ଯଦି ତୁମେ ଭଗବାନଙ୍କର ପୂଜା ବା ପ୍ରାର୍ଥନା ବନ୍ଦ କରିଦିଅ ତାହେଲେ ତୁମର ସମସ୍ତ ସମସ୍ୟାର ସମାଧାନ ହେଇପାରିବ କି? ସେ ବ୍ୟକ୍ତି ଜଣ ଚୁପ୍। ସାଧୁ ଜଣ କହିଲେ, ନା, ସେ ସମସ୍ୟା ଓ କଷ୍ଟ ଦ୍ୱନ୍ଦ୍ୱ ସେମିତି ଲାଗି ରହିଥିବ। ଭଗବାନ ପୂଜା ବନ୍ଦ କରିବା ଠିକ୍ ନୁହେଁ। ବନ୍ଦ କରିବା କି ଲାଭ? ବାସ୍ତବରେ ଆମର ଦୁଃଖ ଆସିବାର ମୁଖ୍ୟ କାରଣ ଆମର ପୂର୍ବ ଜନ୍ମକୃତ କର୍ମଫଳ। ଯେତେବେଳେ ଆମେ ଜନ୍ମ ହେଇଥାଉ ସେତେବେଳେ ଆମ ସହିତ ଆମର ପୂର୍ବ ସଂସ୍କାର ଓ ପୂର୍ବ କର୍ମଫଳ ସହିତ ଆମେ ଜନ୍ମ ନେଇ ଆସିଥାଉ, ଖାଲି ହାତରେ ଆମେ ଆସିନଥାଉ। ସେହି ଅନୁପାତରେ ଆମେ ଦୁଃଖ ସୁଖ କିଛି ନ କଲେ ମଧ୍ୟ ପୂର୍ବଜନ୍ମର କର୍ମଫଳ ହିସାବରେ ଆମେ ଦୁଃଖ ଭୋଗ କରିଥାଉ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଧନୀ ଘରେ ଜନ୍ମ ହେଉଛି, ଆଉ ଜଣେ ବ୍ୟକ୍ତି ପୁରା ଗରିବ ଘରେ ଜନ୍ମ ହେଉଛି। ଉଦାହରଣ, ଆଉ ଜଣେ ବହୁତ ଭଲ ପାଠ ପଢ଼ୁଛି, ଆଉ ଜଣେ ବହୁତ ଖରାପ ପାଠ ପଢ଼ୁଛି। ଜଣେ ଚେଷ୍ଟା କରି ମଧ୍ୟ ପରୀକ୍ଷାରେ ଭଲ ମାର୍କ ରଖିପାରୁନି ଭଲ ପଢ଼ିକିରି, ଜଣେ ଚେଷ୍ଟା ନ କରି ପରୀକ୍ଷାରେ ଭଲ ମାର୍କ ରଖୁଛି। ଜଣେ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଜଣେ ବହୁତ ଅସୁନ୍ଦର ଦେଖାଯାଉଛି। ଏମିତି କର୍ମର ଫଳ ବା ପୂର୍ବଜନ୍ମକୃତ କର୍ମଫଳ ବା ପ୍ରାରବ୍ଧ, ଏଇଟା କୁହାଯାଏ ପ୍ରାରବ୍ଧ। ଆଚ୍ଛା, କର୍ମର ନିୟମ କ'ଣ? ସେ ସାଧୁ ଜଣ କର୍ମର ନିୟମ କ'ଣ କହିଛନ୍ତି? କର୍ମର ନିୟମ ହେଉଛି ଯାହା ବି ଆମେ କରିବୁ ତା ଫଳ ସୁନିଶ୍ଚିତ ନିଶ୍ଚିତ ପାଇବୁ। ନ୍ୟୁଟନ ଥାର୍ଡ ଲ ଥିଲା, every action is opposite and equal reaction. ପ୍ରତ୍ୟେକ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ, ପ୍ରତ୍ୟେକଟା ଆକ୍ସନ୍ର ରିଆକ୍ସନ୍ ଅଛି। ଏହି ଫଳ ଯଦି ଆମେ ଏ ଜନ୍ମରେ ଭୋଗ ନ କରୁ ତାହେଲେ କୋଟି କୋଟି ଜନ୍ମ ଭିତରେ କେବେ ନା କେବେ ଆମେ ଭୋଗ କରିବା। କେବେ କେଉଁ ଜନ୍ମରେ ଭୋଗ କରିବା ତାହା ପରିସ୍ଥିତି ବା ସମୟ ଉପରେ ନିର୍ଭର କରିଥାଏ। ଉଦାହରଣ, ଯଦି ଆମେ ସାଙ୍ଗେ ସାଙ୍ଗେ କର୍ମର ଫଳ କେମିତି ପାଇଥାଉ? ଯଦି ଆମେ ମାର୍କେଟରୁ କିଛି ଖଟା ଜିନିଷ ଖାଇଦେଉ, ଆମର ପେଟ ଖରାପ ହେଇଯାଏ, ଆମେ ମେଡ଼ିକାଲ ଯାଉ ସାଙ୍ଗେ ସାଙ୍ଗେ। ଇଏ ସାଙ୍ଗେ ସାଙ୍ଗେ କର୍ମଫଳ, ବହୁତ ଲେଟ୍ କର୍ମଫଳ ଗୋଟେ ଉଦାହରଣ। ଆପଣ ମହାଭାରତରେ ମହାରାଜ ଧୃତରାଷ୍ଟ୍ର କଥା ଶୁଣିଥିବେ। ମହାରାଜ ଧୃତରାଷ୍ଟ୍ରଙ୍କ 100 ପୁତ୍ରଙ୍କ ହତ୍ୟା କରାଯାଇଥିଲା ବା ମୃତ୍ୟୁବରଣ କରିଥିଲେ। ମହାରାଜ ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମୋର ଏମିତି କି କର୍ମ କରିଥିଲି, ମୁଁ କି କର୍ମ କରିଥିଲି ମୋର 100 ପୁତ୍ର ମୃତ୍ୟୁବରଣ କଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ମହାରାଜ ଧୃତରାଷ୍ଟ୍ର, ତୁମେ 100 ଜନ୍ମ ପୂର୍ବରୁ ତମେ ଏକ ପକ୍ଷୀ ସାମ୍ନାରେ ତାର 100ଟା ଛୁଆକୁ ହତ୍ୟା କରିଥିଲ। ସେ 100 ଛୁଆର ହତ୍ୟାର ଫଳ ତୁମକୁ ଭୋଗିବାକୁ ପଡ଼ିଲା। ତୁମ ପୁତ୍ର ସେମାନେ 100 ପୁତ୍ର ହତ୍ୟା କରା ହେଲେ। ସେଇ ଧୃତରାଷ୍ଟ୍ର ପୁଣି କୋଶ୍ଚିନ୍ କଲେ, ଯଦି 100 ଜନ୍ମ ପୂର୍ବରୁ ଏମିତି ହେଇଥିଲା ତାହେଲେ ଏବେ କାହିଁକି ଗୋଟେ ଜନ୍ମ ପରେ କାହିଁକି ହେଲାନି? ଏ କର୍ମଫଳ କାହିଁକି ଭୋଗ କରିବାକୁ ଦିଆଗଲାନି? ସେଠି ଭଗବାନ କହିଲେ, ତୁମର 100ଟା ପୁତ୍ର ହେବା ପାଇଁ ତୁମର ଧର୍ମବଳ ସେତିକି ରହିବା ଦରକାର। ଅର୍ଥାତ୍ ତୁମ 100ଟା ପୁତ୍ର ପାଇଁ ତୁମ ସେତିକି ପୁଣ୍ୟ ପ୍ରାପ୍ତ କରିବା ଦରକାର। ତୁମର ପୁଣ୍ୟ ସେତିକି ହେଇନଥିଲା। ଯେହେତୁ ତୋ ପୁଣ୍ୟ ହେଲା, ଏକାଥରେ 100 ପୁତ୍ର ଜନ୍ମ କରିପାରିଲ, ତାପରେ ତୁମକୁ ସେ ଦଣ୍ଡ ଦିଆଗଲା। ଏସବୁ 100 ଜନ୍ମ, ଏସବୁ କର୍ମଫଳ ନିଶ୍ଚିତ। ଆଉ ଏକ ଉଦାହରଣ, ଏକ କୃଷକ ସେ ନିଜେ ଚାଷ କରି ଯାହା ବି ଅମଳ ହୁଏ ଧାନ ଏକ ଡ୍ରମ୍ରେ ରଖେ। 2010ର ଅମଳ ରଖିଲା, 2010ଠୁ ଆରମ୍ଭ କରି ଏମିତି 2020 ପର୍ଯ୍ୟନ୍ତ ସେ ରଖି ଚାଲିଲା। 2010ରେ ଭଲ ଧାନ ହେଇନଥିଲା, ଏମିତି 2015ରେ ହେଇନଥିଲା, 2016 ହେଇନଥିଲା। କେଉଁ ବର୍ଷ ଭଲ ଅମଳ ହେଇଥିଲା, କେଉଁ ବର୍ଷ ଖରାପ ଅମଳ ହେଇଥିଲା। କିନ୍ତୁ ସେ 2020 ପର୍ଯ୍ୟନ୍ତ ରଖି ଚାଲିଲା। ହଠାତ୍ ଯେତେବେଳେ ଡ୍ରମ୍ ଓଲଟାଇ ଓଜାଡ଼ିଲା, ସେ ଦେଖିଲା, ମୁଁ ତ 2020ରେ ବହୁତ ଭଲ ଧାନ ଅମଳ କରିଥିଲି, କିନ୍ତୁ ଇଏ ଏତେ ଖରାପ, ଏତେ କମ୍ ଧାନ କ'ଣ ବାହାରୁଛି? କିନ୍ତୁ ସେ ଜାଣିବା ଦରକାର ଏ ଧାନ ହେଉଛି 2010ର ଅମଳ ଧାନ ହେଉଛି 2010ର। କାହିଁକି ନା ତୁମେ ଯେତେବେଳେ ଧାନ ତଳେ ରଖିଥିଲ, ସେ ଡ୍ରମ୍ ଓଲଟାଇ ଦିଆଗଲା, 2010ର ଧାନ ଉପରେ ଆସିଗଲା। ତେଣୁ ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ଜାଣିପାରିବ ଇଏ କେଉଁ କର୍ମର ଫଳ। ତେଣୁ ଏସବୁ ଆମର କିଛି ସବୁ ଭୁଲ ଆମର ପୂର୍ବଜନ୍ମରେ କିଛି ନା ଭୁଲ ରହିଥାଏ। ଭଗବାନଙ୍କର ଏଠି କିଛି ହସ୍ତକ୍ଷେପ ନାହିଁ। ଭଗବାନ କିଛି ହସ୍ତକ୍ଷେପ କରନ୍ତିନି ଆମ କର୍ମଫଳ ଉପରେ ବା ଆମ ପ୍ରାରବ୍ଧ। ସେଇ ବ୍ୟକ୍ତି ପୁଣି ପ୍ରଶ୍ନ କଲା ମହର୍ଷିଙ୍କୁ, ତାହେଲେ ଏଇ ଯେଉଁ କର୍ମଫଳ ଆକୁ ଖଣ୍ଡନ କରିହେବ କି ନାହିଁ? ମହର୍ଷି ଜଣକ କହିଲେ, ନିଶ୍ଚିତ ହେବ। ଭଗବାନ କହିଛନ୍ତି, ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ, ଅହಂ ତ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚି। ଅର୍ଥାତ୍ ତୁମେ ଯଦି ମୋ ଶରଣାଗତି, ମୋ ପାଇଁ ଶରଣାଗତି ଆଚରଣ କରିବ, ସମସ୍ତ କର୍ମ ମୋତେ ସମର୍ପଣ କରିଦେବ ଏବଂ ପୂର୍ଣ୍ଣ ଶରଣାଗତି ଆଚରଣ ଯେତେବେଳେ କରିସାରିବ, ମୁଁ ତୁମର କର୍ମ ଧୀରେ ଧୀରେ ସବୁ ପାପରୁ ମୁକ୍ତ କରିଦେବି। ଏକଥା କହିଛନ୍ତି ଭଗବତ ଗୀତାରେ। ତେଣୁ ଆମେ ଯଦି ଆମର ପ୍ରାରବ୍ଧକୁ କାଟିବାକୁ ଚାହିଁବା ବା ଆମେ ଭକ୍ତି, ଏହା ଭକ୍ତି ଦ୍ୱାରା ସମ୍ଭବ। ପ୍ରାରବ୍ଧ ବହୁତ କଷ୍ଟ ବା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଭଗବାନ ଭକ୍ତି ଦ୍ୱାରା ସବୁ ସମ୍ଭବ। ଏତିକି କହି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।